ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ କପିଳେଶ୍ୱର ମହାଦେବ, ଜୟ ମା ଦକ୍ଷିଣ କାଳୀ। ବର୍ତ୍ତମାନ ମୁଁ ଆଜ୍ଞା ପହଞ୍ଚିଛି ଅନୁଗୁଳ ଜିଲ୍ଲାର ଏକ କାଙ୍ଗୁଲା ଗ୍ରାମରେ। କାଙ୍ଗୁଲା ଗ୍ରାମର ପବିତ୍ର ମାଟିରେ ମା ଦକ୍ଷିଣ କାଳୀଙ୍କର ଆଜି ହେଉଛି ମେରୁ ଯାତ୍ରା, ଦଣ୍ଡ ଯାତ୍ରା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର କପିଳେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ଅଧିଆ ପଡ଼ିଛନ୍ତି ମା ମାଉସୀମାନେ ସମସ୍ତେ କିଛି ମନୋବାଞ୍ଛା ପୂର୍ଣ୍ଣ ପାଇଁ, ବରଦାନ ପାଇଁ ମାଙ୍କର ପାଖରେ ଶରଣାପନ୍ନ ଅଛନ୍ତି। ବର୍ତ୍ତମାନ ଆମର ଏଇ ଯୋଉ କପିଳେଶ୍ୱର ବାବାଙ୍କ ମନ୍ଦିର ପାଖରେ ହଜାର ହଜାର ଭକ୍ତ ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି। ଯେହେତୁ ମା ହେଉଛନ୍ତି ଦଶ ମହାବିଦ୍ୟାର ଅଧିକାରିଣୀ, ମା ଦଣ୍ଡକାଳୀ, ମା ଦକ୍ଷିଣ କାଳୀ। 13 ଭକ୍ତମାନଙ୍କୁ ନେଇ ମା ଯେତେବେଳେ ଗାଁ ଗାଁ ବୁଲି ସାରିଲା ପରେ ଆଜି ମା ଗାଁକୁ ଫେରିଛନ୍ତି। ତ ଗାଁରେ ସମସ୍ତଙ୍କର ଗୋଟେ ଖୁସିର ଆନନ୍ଦ, ଯେହେତୁ ସମସ୍ତେ ଭାଇ ଭଉଣୀ, ମା ମାଉସୀମାନେ, ଭକ୍ତମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ମୁଁ ତାଜା ଅପଡେଟ୍ ଦଉଛି, ୟୁଟ୍ୟୁବର ସୁନୀଲ କୁମାର, ଅବସର ସୈନିକ ସିଙ୍ଗର। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି କିଛି ଭଉଣୀମାନେ ଅଛନ୍ତି। ପତ୍ରିକା ଜୟ ମା ଦକ୍ଷିଣ। ନା କଣ ନା କଣ କୁହ?
ମୀରା ସାହୁ।
ଏଇଟା କୋଉଠୁ ଆସିଛ?
ଅଙ୍ଗାରବନ୍ଧ।
ଅଙ୍ଗାର ଆଗରୁ ଆସିଥିଲ କି ଏଇ ବର୍ଷ?
ନା, ଏଇ ବର୍ଷ ଫାଷ୍ଟ ଆସିଛି।
ଫାଷ୍ଟ ଆଇଛ। କେମିତି ଲାଗୁଛି? ଯାହା ମା ଡାକିଲା ବୋଲି ଝିଅ ଲାଗେ ନାଇଁ?
ହଁ।
ମାଙ୍କ ଆଶୀର୍ବାଦ ହେଲା ବୋଲି ଆସିଲ କି ନାଇଁ?
ହଁ।
କଣ କରୁଛନ୍ତି?
କିଛି ନାହିଁ, ଘରେ ଅଛି।
ଆଚ୍ଛା, ଜୟ ମା ଦକ୍ଷିଣ କାଳୀ। ଏଇଟା ଜଣେ ଦିଦି ଅଛି। ଦିଦି, କଣ ତମ ନାଁ କଣ?
ମୀନାକ୍ଷୀ ସାହୁ।
କୋଉଠୁ ଆସିଛ?
ଅଙ୍ଗାରବନ୍ଧରୁ।
ଅଙ୍ଗାରବନ୍ଧରୁ ଆଇଛ। ଆଉ ମା ଦକ୍ଷିଣ କାଳୀ ତ ପୀଠକୁ ଆଇଛ, ଖୁସି ତ?
ଖୁସି।
ଆଗରୁ ଆସିନ?
ନା, ଆଜି ଫାଷ୍ଟ ଟାଇମ୍ ଆସିଛି।
ଯାହା ମାଙ୍କର ଆଶୀର୍ବାଦ। ଜୟ ମା ଦକ୍ଷିଣ କାଳୀ। ତ ଆପଣମାନେ ଦେଖିପାରୁଥିବେ, ଭଉଣୀମାନେ ଅଙ୍ଗାରବନ୍ଧରୁ ଆଇଛନ୍ତି, ଖୁସି। ଯାହା ହଉ, ମା ଡାକିଲା ବୋଲି, ମାଙ୍କ ଡୋରି ଲାଗିଲା ବୋଲି ଆଇପାରୁଛନ୍ତି। ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏଇଠି ଜଣେ ଆମର ଅଛନ୍ତି ସବୁ ଦିଦି, ନା କଣ?
ଖୋଜାରୀ ମହାପାତ୍ର।
କୋଉଠି ଆସିଥିଲ?
ଲହଡ଼ାରୁ।
ଆଉ ମାଙ୍କ ଦକ୍ଷିଣ କାଳୀ ମନ୍ଦିରକୁ ଆସିଛନ୍ତି ଆଜି, ମାଙ୍କ ଯାତ୍ରା, ଖୁସି ତ?
ଖୁସି।
ଜୟ ମା ଦକ୍ଷିଣ କାଳୀ। ତ ଆପଣମାନେ ଦେଖିପାରୁଥିବେ, ମା ଦକ୍ଷିଣ କାଳୀଙ୍କର ଇଏ ହେଉଛି ଶକ୍ତି ପୀଠ ଆମର ମା ଦକ୍ଷିଣ କାଳୀଙ୍କର। ଇଏ ହେଉଛି ଆମର ବର୍ତ୍ତମାନ ଏଇ ଦେଖିପାରୁଥିବେ ଆପଣ, ତାଜା ଅପଡେଟ୍ ଦଉଛି। ବର୍ତ୍ତମାନ ଯେହେତୁ ମା ଦକ୍ଷିଣ କାଳୀଙ୍କର ଏଇ କପିଳେଶ୍ୱର ମନ୍ଦିର ଆମର କାଙ୍ଗୁଲା ଗ୍ରାମ, ଏଇଠି ମାଙ୍କର ପୂଜା ଆରାଧନା ଅଧିଆ ମାନେ ଯୋଉ ପଡ଼ିଛନ୍ତି ଏଇଠି ହୁଏ। ତାପରେ ସନ୍ଧ୍ୟାକୁ ଯାଆନ୍ତି ମନ୍ଦିରକୁ, ମା କାଳୀ ମନ୍ଦିର ପାଖକୁ ଯାଆନ୍ତି ଠାକୁର। ନା କଣ ଆଜ୍ଞା?
ଲକ୍ଷ୍ମଣ ବେହେରା।
ଲକ୍ଷ୍ମଣ ବାବୁ, କୋଉଠି ଘର?
ଆମ ଘର କାଣ୍ଡେଶ୍ୱର।
କାଣ୍ଡେଶ୍ୱର ଆଇଛନ୍ତି। ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଆଗରୁ ଆସିଥିଲେ?
ହଁ, ଆସିଥିଲି।
ତ ଏ ବର୍ଷ ପୁଣି ଆସିଲେ, ଡୋରି ଲାଗିଲା ବୋଲି ଆସିଲେ?
ହଁ।
ତ କଣ କହିବେ ମାଙ୍କ ମହିମା ବିଷୟରେ?
ମାଙ୍କ ମହିମା ଅପର କୃପା, ବହୁତ ଭଲ। ଯିଏ ଯାଇ ମାନସିକ କରିଥାନ୍ତି, ତାଙ୍କୁ ଭଗବାନ ଫଳ ଦେଇଥାନ୍ତି। ଆଉ ସେଥିପାଇଁ ଆମେ ବି ଆସିଛୁ।
ଜୟ ମା ଦକ୍ଷିଣ କାଳୀ। ଦେଖିପାରୁଥିବେ, କାଂସରୁ ଭାଇ ଆସିଛନ୍ତି। ମାଙ୍କର ମହିମା ଅପାର। ମା ହେଉଛନ୍ତି ଅଭୟଦାନୀ। ମାଙ୍କୁ ଦୁଃଖ କଷ୍ଟ ଯିଏ ଡାକେ, ମା ତା ଦୁଃଖ ଦୂର କରନ୍ତି। ମା ହେଉଛନ୍ତି ଦଶ ମହାବିଦ୍ୟାର ଅଧିକାରିଣୀ ମା ଦଣ୍ଡକାଳୀ। ମା ହେଉଛନ୍ତି ଆମ କାଙ୍ଗୁଲା ଗ୍ରାମର, ଇଏ ହେଉଛି ମା କାଙ୍ଗୁଲା ରାଣୀ। ମା ସବୁବେଳେ ମା ସହାୟ ହୁଏ, ଘଣ୍ଟ ଘୋଡ଼େଇ ରଖିଥାଏ ଭକ୍ତଙ୍କୁ। ଜୟ ମା ଦକ୍ଷିଣ କାଳୀ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଜଣେ ଦିଦି ଅଛନ୍ତି, ପଚାରିବା। ଜୟ ମା ଦକ୍ଷିଣ। ନା କଣ? ନା କଣ?
ବିରଳି ବଡ଼ମାଳି।
କୋଉଠି ଆସିଥିଲ?
ଏଇଟା ଆମ ଘର।
ଘର କାଙ୍ଗୁଲା ଗାଁର?
କାଙ୍ଗୁଲା ଘର।
ଆଚ୍ଛା, ମାନେ ଝିଅ ମାନେ ବାପ ଘର?
ବାପ ଘର।
ଆଚ୍ଛା, କୋଉ ଗାଁ ଶାଶୁଘର?
କିଶୋରନଗର।
କିଶୋରନଗର। ଆଉ ତ ମା ପୀଠ କରି ଆସିଛ, ପୁଣି ବାପ ଘର ଆଇଛ, ଖୁସି ତ?
ଖୁସି।
ଜୟ ମା ଦକ୍ଷିଣ କାଳୀ। ତ ଦେଖିପାରୁଥିବେ, ଆମର କାଙ୍ଗୁଲା ଗାଁର ମାଟିର ଝିଅ କିଶୋରନଗର ବିବାହ କରିଛନ୍ତି। ଯାହା ହଉ, ମାଙ୍କର ଆଜି ମେରୁ ଯାତ୍ରା, ମାଙ୍କର ଆଶୀର୍ବାଦ ଡୋରି ଲାଗିଲା ବୋଲି ଝିଅ, ମା ଡାକିଲା ବୋଲି ଝିଅ ଆଇଲ ନାଇଁ? ଯାହା ହଉ, ଧନ୍ୟବାଦ। ତାପରେ ଆମେ ଦେଖିବା ଏଇଠି ନା କଣ?
ପ୍ରମିଳା ଖିଲାର।
କୋଉଠୁ ଆସିଛ?
ଏଇ ବେଲପୁରରୁ ଆସିଛି।
ବେଦପୁର ଆଇଛ। ତ ମାଙ୍କ ପୀଠକୁ ଆଗରୁ ଆସିଥିଲ?
ହଁ, ଆସିଛି, ସବୁ ବର୍ଷ ଆସିଛି।
ଏଇ ବର୍ଷ ପୁଣି ଡୋରି ଲାଗିଲା?
ହଁ, ଏ ବର୍ଷ ହଁ, ମା ଡାକିଲେ ବୋଲି ଆସିଲି ଆଉ।
ମା ଡାକିଲା ବୋଲି ଝିଅ ଯାହା ହଉ ମା।
ମାଙ୍କର ଆଶୀର୍ବାଦ ନହେଲେ ଆସିପାରିବି କି? ସେ ପ୍ରଭୁ ମା କଠିକି ଆସିଛି ପଚାରିବି ବୋଲି।
ମା ସବୁ ଘଣ୍ଟ ଗୋଟେ। ଜୟ ମା। ତ ଆପଣ ଦେଖିପାରୁଥିବେ, ଦିଦିମାନେ ସମସ୍ତେ ମାଙ୍କର କରୁଣା ଲାଭ କରିବା ପାଇଁ ଆସିଛନ୍ତି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରିଥିବେ। ମାଙ୍କର ମାନେ ସେ ହେଉଛନ୍ତି ଅପାର ମହିମା, ଅଭୟ ଦାୟିନୀ। ମା ସମସ୍ତଙ୍କୁ ସହାୟ ହେଉ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇ ଜଣେ ଦିଦି ଅଛନ୍ତି, ପଚାରି। ଜୟ ମା ଦକ୍ଷିଣ। ନାଁ କଣ ଆଜ୍ଞା?
ସ୍ମିତା ସାହୁ।
କୋଉଠୁ ଆସିଥିଲେ ଆଜ୍ଞା?
ବନ୍ତଳା।
ବନ୍ତଳା ଆସିଥିଲା। ଯୋଉ ମାଙ୍କ ପୀଠକୁ ଆଗରୁ ଆସିଥିଲେ?
20 ବର୍ଷ ହେଲା।
20 ବର୍ଷ ଆସନ୍ତି। ଆଚ୍ଛା, ତ କଣ କହିବେ ମାଙ୍କ ବିଷୟରେ ଟିକେ ଆଜ୍ଞା?
ମାଙ୍କ ବିଷୟରେ ତ କିଛି ମାନେ କହିଲେ ବି ଅସରନ୍ତି। କଣ କହିବା ତାଙ୍କ ବିଷୟରେ? ମା ତ ସବୁ ଜାଣିଛନ୍ତି ଆଉ।
ସମସ୍ତେ ଅଛନ୍ତି, ସମସ୍ତେ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛନ୍ତି ସମସ୍ତେ, ସମସ୍ତେ ଭଲ ଅଛନ୍ତି।
ଜୟ ମା ଦକ୍ଷିଣ। ତ ଆପଣ ଦେଖିପାରୁଥିବେ, ବନ୍ତଳାରୁ ଦିଦି ଆସିଥିଲେ, ସବୁ ଖୁସି ଅଛନ୍ତି। ମା ଡାକିଲା ବୋଲି ଝିଅ ଆସିପାରିଛନ୍ତି, କାରଣ ତାଙ୍କ ଡୋରି ବିନା, ତାଙ୍କ ବିନା କିଛି ପତ୍ର ହଲିବ ନାହିଁ। ତେଣୁ ମା ଦଶ ମହାବିଦ୍ୟାର ଅଧିକାରୀ ମା ଦଣ୍ଡକାଳୀ, ମହାକାଳୀ, ମା ଦକ୍ଷିଣ କାଳୀ। ଇଏ ହେଉଛି କାଙ୍ଗୁଲା ଗ୍ରାମର ଅପଡେଟ୍ ମୁଁ ଦଉଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ମା ମାଉସୀ ମାନେ ସମସ୍ତେ ଅଧିଆ ପଡ଼ିଛନ୍ତି। କାହାର କିଛି ମନୋବାଞ୍ଛା ପୂର୍ଣ୍ଣ ହବ, ବରଦାନ ଦେବେ। ଏଠି ଆସିବ କାଳିଶୀ ଆସିବ, ତାପରେ ବାକି କାର୍ଯ୍ୟକ୍ରମ ମା ଦକ୍ଷିଣ କାଳୀଙ୍କ ମନ୍ଦିର ପାଖରେ ହବ। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି କପିଳେଶ୍ୱର ବାବାଙ୍କ ମନ୍ଦିର ପାର୍ଶ୍ୱରେ ମା ଦକ୍ଷିଣ କାଳୀଙ୍କର ପୁଣି ପୂଜା ପାଠ, ପୂଜାର୍ଚ୍ଚନା ଚାଲିବ। ତାପରେ ଏଠି ଯୋଉ ଅଛନ୍ତି ଆମର ଅଧିଆ ପଡ଼ିଛନ୍ତି, ଭକ୍ତମାନଙ୍କର ବରଦାନ ଦେବେ। ଜୟ ମା ଦକ୍ଷିଣ କାଳୀ। ଏଇଠି ତ